ଜାଲ, ଡଙ୍ଗା ଏବଂ ଋଣ କରିଦେବାର ପ୍ରଲୋଭନ ଦେଖାଇ ଲୁଟି ନେଲେ 15 ଜଣ କୈବର୍ତ୍ତଙ୍କ ଟଙ୍କା। ଶେଷରେ ନ୍ୟାୟ ପାଇବାକୁ କୁଜଙ୍ଗ ଥାନାରେ ଏତଲା ଦେଲେ ଜିଲ୍ଲାନାସୀ ଗ୍ରାମର ଠକାମିର ଶିକାର ହୋଇଥିବା 15 ଜଣ କୈବର୍ତ୍ତ। ସୂଚନା ଅନୁଯାୟୀ, 10/3/2015 ମସିହାରେ କୁଜଙ୍ଗ ବ୍ଲକ ଜିଲାନାସୀ ଗ୍ରାମର ବିଜୟ ବେହେରା ଗ୍ରାମର କୈବର୍ତ୍ତମାନଙ୍କୁ ଡଙ୍ଗା, ଜାଲ ଋଣରେ ଆଣିବାକୁ କହିଥିଲେ ଏବଂ 1,15,000 ଟଙ୍କାର ଋଣରୁ କେବଳ 35,000 ଟଙ୍କା ପରିଶୋଧ କରିବାକୁ ପଡ଼ିବ ବୋଲି କହିବା ସହ ଗ୍ରାମର 15 ଜଣଙ୍କ ନିକଟରୁ ସେମାନଙ୍କ ଜମିବାଡ଼ି କାଗଜପତ୍ର ସହିତ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ନେଇ ନିଜର ଏକ ସମ୍ପର୍କୀୟ ତପନ ମଣ୍ଡଳଙ୍କ ସହିତ ମିଶି କୁଜଙ୍ଗ ଇଣ୍ଡିଆନ ବ୍ୟାଙ୍କରେ ଋଣ ଆବେଦନ କରିଥିଲେ। ତେବେ ଋଣ ଆବେଦନର 7 ବର୍ଷ ପରେ ବ୍ୟାଙ୍କ ତରଫରୁ ଋଣ ଶୁଝିବା ପାଇଁ ଜିଲାନାସୀ ଗ୍ରାମର 15 ପରିବାରକୁ ନୋଟିସ୍ ଆସିବା ପରେ ସେମାନଙ୍କ ଋଣ ଟଙ୍କା ହଡପ ହୋଇଛି ଜାଣିବାକୁ ପାଇବା ସହିତ ବିଜୟ ବେହେରାଙ୍କୁ ପଚାରିବାରୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ କରି ନ୍ୟାୟ ପାଇଁ କୁଜଙ୍ଗ ଥାନାରେ ଏତଲା ଦେଇଥିବା ପ୍ରକାଶ କରିଛନ୍ତି ଜିଲାନାସୀ ଗ୍ରାମର ଠକାମିର ଶିକାର ହୋଇଥିବା ରବୀନ୍ଦ୍ରନାଥ ବେହେରା।
ଆଜ୍ଞା, ମୋ ନାଁ ହେଉଛି ଅନାଦି ବେହେରା, ଘର ହେଉଛି ଜିଲାନାସୀ, ପୋଷ୍ଟ ହେଉଛି ତାଳଦଣ୍ଡା, ଜଗତସିଂହପୁର।
କଣ ଅଭିଯୋଗ ଅଛି ଆପଣ?
ଆଜ୍ଞା।
ଅଭିଯୋଗ କ'ଣ ଅଛି ଆପଣ?
ଆଜ୍ଞା, ଅଭିଯୋଗ ଆମେ 2015 ମସିହାରେ ବିଜୟ ବେହେରା ବୋଲି ଆମ ଗୋଟେ ଗାଁରେ ଗୋଟେ ଲୋକ, ସେ ଆମକୁ ପ୍ରତିଶ୍ରୁତି ଦେଲା, କହିଲା 1000 ଟଙ୍କା ଲେଖା ଦିଅ, ମୁଁ ତୁମକୁ ଗୋଟେ ଜାଲ ହୁଲି ଲୋନ୍ କରେଇଦେବି। ଆମେ କହିଲୁ, ଆଜ୍ଞା, ଜାଲ ହୁଲି ଲୋନ୍ କରେଇଦେଲେ ଆମର ଏଥିରେ ବେନିଫିଟ୍ କ'ଣ ଅଛି? ନା, ତୁମେମାନେ ଗୋଟେ ନା ହୁଲି ପାଇବ, ଆଉ ଜାଲ ଯେଉଁ ପାଇବା କଥା ସେଇଟା ସେ ପଇସାଟାକୁ ବ୍ୟାଙ୍କରେ ପରିଶୋଧ କରିଦେଲେ ଆପଣମାନେ ପୁରା ଲୋନ୍ ଋଣମୁକ୍ତ, ଆଉ ହୁଲିଟି ଆପଣମାନେ ମାଗଣାରେ ପାଇବେ। ପଇସା ସବୁ ବିଲ୍ଡର ଉଠେଇ ନେଇ ପଳେଇଲା।
କେତେ କେତେ ଟଙ୍କା ନେଇ ହଡ଼ପ କରିଛି? କେତେ ଟଙ୍କା ହଡ଼ପ?
1,15,000 ଟଙ୍କା ଜଣିକା ହଡ଼ପ କରିଥିଲେ।
ହଡ଼ପ କରିଛି।
ଆଜ୍ଞା, ଏଇଭଳିଆ ପରିସ୍ଥିତିରେ ଆମେ 7 ବର୍ଷ ହେଲା ଦୌଡ଼ି ଦୌଡ଼ି ଆମ ଥାନାରେ ଆଜ୍ଞା, ଆଜି ଜଣେଇଲୁ, ଆସି ସାର୍ଙ୍କୁ କହିଲୁ।
ଥାନାରେ ଜଣେଇଛନ୍ତି ଲିଖିତ? ସାର୍ କଣ?
ମ୍ୟାଡ଼ାମ୍ କହିଲେ ଆପଣମାନେ 4ଟା ବେଳକୁ ଆସନ୍ତୁ, ଏ କଥାର ତଦାରଖ କରି।
ଆସାମୀ କୋଉଠି ଅଛି? ଗାଁରେ ଅଛି?
ଆଜ୍ଞା, ଆସାମୀ ଗାଁରେ ଅଛି। ଆଉ ପ୍ଲସ୍ ସେ ଯେଉଁ ତପନ ମଣ୍ଡଳ, ସେ ବିଲ୍ଡର୍ସ ନେଇ ସବୁ ଯାକ ପଇସା ଉଠେଇ ଜାଲ ହୁଲି କରି ଡଙ୍ଗା ଫଙ୍ଗା କରି।
ମୁଖ୍ୟ ଆସାମୀ- ମୁଖ୍ୟ ଆସାମୀ କିଏ?
ଆଜ୍ଞା, ମୁଖ୍ୟ ଆସାମୀ ହେଉଛି ତପନ ମଣ୍ଡଳ, ତାପରେ ହେଉଛି ବିଜୟ ବେହେରା।
କୁଜଙ୍ଗରୁ ସୁଦର୍ଶନ ମଲଙ୍କ ରିପୋର୍ଟ, newsonodia.in।